କିଛି ଲୋକ ବିଶ୍ୱାସୀଙ୍କ ଭିତରେ ବିଶ୍ୱାସ ଜନ୍ମେଇଥାନ୍ତି, ଚାକର, ଡ୍ରାଇଭର, ଏମିତି ବହୁତ କଥା ଆପଣମାନେ ସମସ୍ତେ ଜାଣିଛନ୍ତି। କିନ୍ତୁ 15 ବର୍ଷରୁ ଉର୍ଦ୍ଧ୍ୱ ନବ ଦାସଙ୍କ ଡ୍ରାଇଭର ନବ ଦାସଙ୍କ ପାଖରେ ଚାକିରି କରୁଥିଲେ ବା କାମ କରୁଥିଲେ। କିନ୍ତୁ ସେ ବହୁତ କଥା ଜାଣିଥିବେ, ଏଇଟା ସାଧାରଣ କଥା। କେଉଁଠିକି ଯାଆନ୍ତି, କାହା ସାଙ୍ଗରେ ମିଶନ୍ତି, କ'ଣ କରନ୍ତି, ପ୍ରାୟତଃ ଡ୍ରାଇଭରମାନେ ଏକଥା ଜାଣିଥାନ୍ତି। ଏଇଟା ନୂଆ କଥା କିଛି ନୁହଁ। କଥା ହେଉଛି, ଏସବୁ ଭିତରେ ନବ ଦାସଙ୍କ ଡ୍ରାଇଭର କାହିଁକି ଭୟଭୀତ ହେଉଛନ୍ତି? ଭୟଭୀତ ହେବାର କାରଣ କ'ଣ? ସେ ତ ଗାଡ଼ି ଚଲେଇବା ତାଙ୍କ, ସେ ତ ଗାଡ଼ି ଚଲେଇବେ, କିନ୍ତୁ ଭୟଭୀତ କାହିଁକି ରହୁଛି? ତାଙ୍କ ମନ ଭିତରେ ଶଙ୍କା କାହିଁକି ଉଠୁଛି? ହଁ ଦର୍ଶକ ବନ୍ଧୁ, ଏଇଥିପାଇଁ ଶଙ୍କା ଉଠୁଛି ଯେ ନବ ଦାସଙ୍କ ଡ୍ରାଇଭର ମଧ୍ୟ କିଛି ସୁରାଗ ତାଙ୍କ ପାଖରେ ଥାଇପାରେ। ଯଦି ସୁରାଗ ଥିଲା, ସେ କଥା ନିଶ୍ଚୟ କହିବାର ଥିଲା ମାଲିକଙ୍କୁ। ନବ ଦାସଙ୍କୁ କହିବାର ଥିଲା ଯେ ଆପଣଙ୍କୁ ଏମିତି ଗୋଟେ ପ୍ଲାନିଂ ହେଉଛି। ଏ କଥା କାହିଁକି ସେ ସମୟରେ କହିନଥିଲେ? ଇଏ ବି ଗୋଟେ ଗୂଢ଼ ସନ୍ଧାନର କଥା ଯେ ଏଇଥିପାଇଁ ନବ ଦାସଙ୍କ ଡ୍ରାଇଭର ପେଟ ଭିତରେ ବହୁତ କଥା ଲୁଚିଛି। ଏହା ଆମେ ନିଶ୍ଚିତ ଭାବରେ କହିପାରିବା, ନବ ଦାସଙ୍କ ଡ୍ରାଇଭର ବହୁତ କଥା ଜାଣିଛନ୍ତି, କିନ୍ତୁ ସେ କଥା ସେ କହୁନାହାନ୍ତି, ପ୍ରକାଶ କରୁନାହାନ୍ତି। ଏଇଥିପାଇଁ ପ୍ରକାଶ କରୁନାହାନ୍ତି, ତାଙ୍କ ପ୍ରତି ବିପଦ ହେଇଥାଇପାରେ। ଯଦି ସେ ଜାଣିଥିଲେ ନବ ଦାସଙ୍କୁ ହତ୍ୟା କରିବା ପ୍ଲାନିଂ କିଛି ସୁରାଗ ତାଙ୍କ ପାଖରେ ଥିଲା, ଯଦି ସେ କଥା ସେ କହିଥାନ୍ତେ, ତାହେଲେ ହୁଏତ ତାଙ୍କ ଜୀବନ ପ୍ରତି ବିପଦ ହେଇଯିବ। ସେ ଡରରେ ସେ ବହୁତ କଥା କହୁନାହାନ୍ତି। କାହିଁକି ଜଣେ ଡ୍ରାଇଭର ଜଣେ ପରିବାର ସଦସ୍ୟ ଭାବରେ କାମ କରିଥାଏ। ଯେମିତି ଜଣେ ଘରର ପରିବାର ଭିତରେ ଗୋଟେ ଚାକରଟି ହେଉ, ଚାକରାଣୀ ହେଉ, ଯିଏ ହଉ କାମ କରିଥାନ୍ତି, ଗୋଟେ ବିଶ୍ୱସ୍ତ। ମାଲିକ ମାଲିକାଣୀ, ଝିଅ ପୁଅ କ'ଣ କରନ୍ତି କ'ଣ ନାହିଁ, ସେ କଥା ଡ୍ରାଇଭର ଜାଣନ୍ତି। କିନ୍ତୁ ସେ ଡ୍ରାଇଭର ଜାଣିଲା ପରେ ସେ କାହିଁକି ଖୁଲାସା କରୁନାହାନ୍ତି? ଏଇସବୁ କଥାକୁ ଯଦି ତର୍ଜମା କରାଯାଏ, ଏସବୁ କଥାକୁ ଯଦି ବିଚାରକୁ ନିଆଯାଏ, ତାହେଲେ ଏ କଥା ଭିତରେ କିଛି ଗୂଢ଼ ରହସ୍ୟ ଲୁଚି ରହିଛି, ଯେଉଁଟାକି ନବ ଦାସ ଡ୍ରାଇଭର ଜାଣିଛନ୍ତି। ଯଦି ସେ କଥାକୁ ସେ ଖୁଲାସା କରିବେ, ସେ କଥାକୁ ଯଦି ସେ ପଦାରେ ପକାଇବେ, ତାହେଲେ ହୁଏତ ତାଙ୍କ ପ୍ରତି କିଛି ଗୋଟେ ଆକ୍ସନ୍ ହେଇଯାଇପାରେ, ତାଙ୍କ ଜୀବନ ପ୍ରତି ବିପଦ ହେଇଯାଇପାରେ। ସେଇଥିପାଇଁ ନବ ଦାସଙ୍କ ଡ୍ରାଇଭର ବର୍ତ୍ତମାନ ଚୁପ୍ ରହିଛନ୍ତି ଏବଂ ନୀରବ ରହିଛନ୍ତି। ସମୟ ଆସିଲେ ସେ ନିଶ୍ଚିତ କହିବେ। ଯଦି ସିବିଆଇଙ୍କ ଜେରା ତ ନିଶ୍ଚୟ କରୁଛନ୍ତି, ସିବିଆଇ ଜେରା ଭିତରୁ ସେ ପରିଷଦ ଆସି ସାରିଲେଣି। ସିବିଆଇର ସ୍କାନର ଭିତରେ ନବ ଦାସଙ୍କ ଡ୍ରାଇଭର ଅଛନ୍ତି ଏବଂ ତାଙ୍କୁ ବି ପଚରା ଉଚରା ସିବିଆଇ ବି କରୁଛନ୍ତି। କିନ୍ତୁ ସବୁ କଥାର ତୁରିତ ବେଗରେ ସମାଧାନ ହେବାକୁ ଯାଉଛି। କଥା ହେଉଛି ଯେ ଏଇଥିପାଇଁ ଦେହ ଛପା ଦେଇଛନ୍ତି, ଏଇଥିପାଇଁ ସାମ୍ନାକୁ ଆସୁନାହାନ୍ତି ନବ ଦାସଙ୍କ ଡ୍ରାଇଭର। କାହିଁକି ପଚାରିଲେ ବହୁତ କଥା ତାଙ୍କ ପାଟିରୁ ସେ ବାନ୍ତି କରି ପକାଇବେ, ବହୁତ କଥା ଉଗାଳି ପକାଇବେ ଏବଂ ସେଇ କଥାକୁ ଖିଅ ଧରି ସିବିଆଇ ଆହୁରି ମଧ୍ୟ ଦୁଇ ପାଦ ଆଗକୁ ଯାଇପାରିବ। ନିଶ୍ଚିତ ଭାବରେ ଏ କଥା କୁହାଯାଇପାରେ, ନବ ଦାସଙ୍କ ଡ୍ରାଇଭର ପ୍ରାୟ କିଛି କଥା ଜାଣିଛନ୍ତି। ଏ କଥା ତ ଆମେ ଅବିଶ୍ୱାସ କରିପାରିବା ନାହିଁ। ଏଇଥିପାଇଁ ନୁହେଁ ଯେ କି ବହୁତ କଥା ବେଳେବେଳେ ବି ନବ ଦାସ ଡ୍ରାଇଭର କହିଛନ୍ତି। ନବ ଦାସଙ୍କ ଡ୍ରାଇଭର ଦୀପାଳିଙ୍କ ସାଙ୍ଗରେ ଅନୈତିକ ସମ୍ପର୍କ ଥିଲା। ଏଇ ଆପଣ ଦେଖିଥିଲେ, ମିଡ଼ିଆରେ ଗୋଟେ ବଡ଼ ଚର୍ଚ୍ଚା ହେଲା, ମାନେ ମୋବାଇଲ ଟୁ ମୋବାଇଲ ଘୁରି ବୁଲୁଥିଲା। ସେ କଥାର ସତ୍ୟତା କେତେ ଅଛି, କ'ଣ ଅଛି, ସେ ନବ ଦାସ ଡ୍ରାଇଭର ଜାଣିଥିବେ, ଦୀପାଳି ଜାଣିଥିବେ। ଏମିତି ବହୁତ କଥା ନବ ଦାସଙ୍କର କାହା ସହିତ ସମ୍ପର୍କ ଥିଲା, କ'ଣ ଥିଲା, ବ୍ୟବସାୟିକ ଶତ୍ରୁତା କାହା ସହ, ଏ କଥା ମଧ୍ୟ ନବ ଦାସ ଡ୍ରାଇଭର ଜାଣିଛନ୍ତି। କଥା ହେଉଛି, ଏଇଥିପାଇଁ ଭୟଭୀତ ଭିତରେ ରହିଛନ୍ତି କିଏ? ନବ ଦାସଙ୍କ ଡ୍ରାଇଭର। Bureau report, Doorbarta news.
Nurture. Discover. Fly with pride. TSG Gurukul, the ultimate home for your child.